ଚାଷୀ ହାଡ଼ଭଙ୍ଗା ପରିଶ୍ରମ କରି ଧାନ ଚାଷ କରିଛି। ପହଲା ପହ୍ଲା ପକାବାର ପରେ ପହ୍ଲାକେ ମାରିଛି, ଖେତେ ଜଗେଇଛି, ତାର୍ ପରେ ସାର୍ ଉଷ ମାରିଛି, ଆର୍ ଇହାଦେ ଚାଷୀ ଲଟା ଘିଚୁଛି। ହେଲେ ଇ ସମୟରେ ଦେଖୁନ୍, ଇହାଦେ ବଙ୍କି ପୋକର ପ୍ରାଦୁର୍ଭାବରେ ଚାଷୀ ହଜାର ହଜାର ହେକ୍ଟର ଧାନ ଚାଷ ଇହାଦେ ବର୍ବାଦ ହେଇଗଲାନ। ତ ଆମେ ଇହାଦେ ଅଛୁ ସୁବର୍ଣ୍ଣପୁର ଜିଲ୍ଲା ବିନକା ବ୍ଲକର ଭିକାବାହାଲି ଗାଁ ଚାଷ ଜମି। ଆପଣ ସିଧାସଳଖ ଦୁରୁସ ଦେଖୁନ୍, ଧାନ ଜମିର ଇଟା ଦୁରୁସ। ଧାନ ସବୁ ଦେଖୁନ୍, ଇହାଦେ ପତର ମାନେ ଧୋବ ହେଇଗଲାନ। ଧାନ ଆର୍ ଚାଷୀ ନାଇଁ ପାଇନ। ଚାଷୀ ଅଛନ୍, ଆସୁନ୍ ପଚରାମା କେନ୍ତା କ୍ଷତି ହେଇଛେ। ବାବା, ଏଇ ଧାନ କେନ୍ତା କ୍ଷତି ହେଇଛେ?
ଆମର ଆଜ୍ଞା ଏଇଟା ଔଷଧ ସାର ଖତ ଖାର ସବୁ ଦେଲୁ, ଆରୁ ଏଇଟା ଆଜ୍ଞା ପୋକ ବଙ୍କି ଲାଗିକରି, ବଙ୍କି ପୋକା ଲାଗିକରି ଆଜ୍ଞା ତଲକେ ଧାନ ଦବି ଗଲାନ। ଦବି ଗଲାନ। ଏଥିରେ ଔଷଧ ପାତି କାଣା କର୍ମୁ? ଆମେ ତ ଚାଷୀ କ୍ଷତିରେ ପଡ଼ିଗଲୁନ। ଆମର ପରିବାର କେନ୍ତିକିରି ଚଲାମୁ, କେନ୍ତିକିରି ଲାଗ ଭାଗ ସୁଝମୁ ଆଜ୍ଞା, ଆପଣ ସେଟା ବିଚାର କରୁନ୍।
ତ ଧାନ କେନ୍ତା ହେଇଛେ ବାବା ଇହାଦେ?
ଏସେନ୍ ଆଜ୍ଞା ତ ସବୁ ଧୋବ ହେଇଗଲାନ। ଧୋବ ହେଇଗଲାନ। ହଁ।
ଏଇଟା କାଁ ପୋକ ଲାଗିଛି?
ଏଇଟା ବକି ପୋକ ଆଜ୍ଞା। ହଁ, ବକି ପୋକ।
କେତେ ଥର ସାର ଔଷଧ ମାଇଲନ?
ଆଜ୍ଞା, ଦୁଇଥର ଔଷଧ ଦେଲୁନ, ଦୁଇଥର ସାର ଦେଲୁନ।
କାମ ନାଇଁ ଦେବା?
ନାଇଁ ଦେବା କି।
ତ କେନ୍ତା କ୍ଷତି ହେଇଛି?
କେମିତି କ୍ଷତି ହେଇଛି ଆଜ୍ଞା, ସେଟା ଆପଣ ସେଟା ମୁଇଁ କାହିଁ କହିପାରମି? ତ ପୋକ ଲାଗିକରି ଏଇଟା ତ ସବୁ ବଙ୍କି ପୋକା ସବୁ ଲାଗିଗଲାନ।
ତ ଏଇ ଧାନ ଆର୍ ଆଗକେ ବଢ଼ବା କି ନାଇଁ ବାବା?
ନାଇଁ ବଢ଼ିପାରେ ଆଜ୍ଞା। ହଁ, ଏଟାର କାଣା ଏଟାର ବିଚାର ଆପଣ ଦେଖୁନ୍।
ଏଇଟା କେତେ ଦିନ ହେଲାନ ଧାନ କି?
ଏ ଧାନ କି ହେଲାନ ଆଜ୍ଞା 2 ମାସ ଦେଢ଼ ମାସ ହେଇଗଲାନ।
ତ ପୋକ ଲାଗିକରି ଧୋବ ହେଇଯାଉଛି।
ଧୋବ ହେଇଯାଉଛି।
ତ ଦାବି କାଣା କର୍ମା ବାବା?
ବାବା, ସରକାର ଉପରେ ଦାବି କର୍ମୁ ଆମେ କେନ୍ତିକିରି ଲାଗ ସୁଝମୁ, କେନ୍ତିକିରି ପରିବା ଆମେ ଚଲାମୁ। ଆମେ ତ ଲାଗ ବାଡ଼ି ନାଇଁ ସୁଝି ପାରୁନୁ।
କେନ୍ କେନ୍ ଲାଗ ଆନିଛ?
ହଁ, ଗୁଲାରୁ ଆଜ୍ଞା, ଆମେ କୋପରେଟିଭ ବ୍ୟାଙ୍କରୁ।
ଦେଖୁନ୍, ଚାଷୀ ଇହାଦେ ଲାଗ ଭାଗ କରିଛେ, କୋଅପରେଟିଭ ବ୍ୟାଙ୍କରୁ ଲୋନ୍ ଆନିଛେ, 2 ମାସ ହେଲାନ। ଏଇଟା ଧାନ ଦେଖୁନ୍ ଦୁରୁସ, ଇହାଦେ ଧାନ ସବୁ ଦେଖୁନ୍, ଏଇଟା 2 ମାସର ଧାନ ଏଇଟା ଚାଷୀ ଯୋଗେଇଥିଲା। ହେଲେ ବଙ୍କି ପୋକର ପ୍ରାଦୁର୍ଭାବରେ ଦେଖୁନ୍ ଧାନ ପୁଆଲ ହେବାର୍କେ ବସଲାନ।
ସବୁ ଯାକ
ତ ଆର୍ ଜଣେ ଜୁଆନ ଚାଷୀ ଅଛନ୍, ପଚରାମା। ଆଜ୍ଞା, ଏଇଟା କେନ୍ତା କ୍ଷତି ହଉଛେ ଧାନ ଚାଷ ସବୁ ବଙ୍କି ଲାଗି?
ଆଜ୍ଞା, ଏଇଟା ଆମେ ଚାଷ ଯେନ୍ କଲୁ ଆଜ୍ଞା, ବହୁତ କ୍ଷତିରେ ପଡ଼ିଗଲୁନ ଆଜ୍ଞା। ଏ ବକି ପୁରା ଖାଇଦେଲାନ। ଦୁଇ ବୋଲ ଔଷଧ ଦେଲିନ ଆଉ ସାର୍ ବି ଦୁଇ ବୋଲ ଦେଲିନ ଆଜ୍ଞା। ଖାଲି ବିନକା ଆମ ଭିକାବାହାଲି ଖାଲି ନାଇଁ ଆଜ୍ଞା, ବିନକା ବ୍ଲକ ସାରା ଇ କ୍ଷତି ହଉଛେ। ଆର୍ ଏଇ କ୍ଷତି ହେବା ଯୋଗୁଁ ଆମେ ବହୁତ କ୍ଷତିରେ ପଡ଼ୁଛୁଁ ଆଜ୍ଞା। ବୋଇଲେ ଏଥିରେ ଆମର ସରକାରକେ ଦାବି ମାଗୁଛୁଁ, ଏଇଟା କେନ୍ତା କରି ଆମେ ପରିପୋଷଣ କର୍ମୁ, ଆମେ କେନ୍ତା କରି ଆମର୍ କୁଟୁମ୍ବ ପୋଷମୁ, ଏଇଟା ଆମେ ସରକାରକେ ଦାବି ମାଗୁଛୁଁ।
ତ କେତେ ଏରିଆରେ କ୍ଷତି ହେଇଥିବା ଆଜ୍ଞା?
ଆଜ୍ଞା, ଆମରଟା ତ 2 ଏକର ହେଇଯାଇଛେ, ଆଉ ଭିକାବାହାଲି ସବୁ ହେଇଛେ, ବିନକା ବ୍ଲକ ସବୁ ହେଇଯାଇଛେ, ସୋନପୁର ହଜାର ହଜାର ହେକ୍ଟର ହେଇଯାଇଛେ ଆଜ୍ଞା।
ସବୁଆଡ଼େ ଏନ୍ତା ବଙ୍କି ଲାଗିଛି?
ହଁ, ସବୁଆଡ଼େ ଏନ୍ତା ବକି ଲାଗି।
ତ ଦାବି କାଣା କର୍ମା ସରକାର କି?
ସରକାର କି ଏଇଟା ଆମେ କେନ୍ତା କରି ଆମେ ଲୋନ୍ରୁ କୋଅପରେଟିଭ ବ୍ୟାଙ୍କ ଆମର ଗୁଲାରୁ ଯେନ୍ ଆନିଛୁ ଲୋନ୍ ମାନେ କେନ୍ତା କରି ଆମେ ସୁଝି ପାରମୁ, କେନ୍ତା କରି ଏଇଟା କର୍ମୁ, ସେ ସରକାରକେ ଆମେ ଦାବି କରୁଛୁଁ।
ଧାନ ଆର୍ ହେବା କି ନାଇଁ?
ନାଇଁ ଆଜ୍ଞା, ଏ ଧାନ ଆର୍ ହୁଏ ନାଇଁ ଆଜ୍ଞା।
ଆର୍ ଟିକେ ଟିକେ ତଲକେ ଦବା ପଛେ ଆଜ୍ଞା।
ଏ ଧାନ ହୁଏ ନାଇଁ ଆର୍ ଆଜ୍ଞା। ଏଇଟା ତ ସବୁ ଏବାରି ଧଲା ହେଇଗଲାନ, ଏଥିରେ ସବୁ ବି ଚୁନ୍ଦି ଦେଲାନ, ବକି ଖାଇଗଲାନ। ଆଉ ଏଇଟା କାଣା ହେବା ଆଜ୍ଞା ଆଗ୍କେ?
ଦେଖୁନ୍, ଇହାଦେ 2 ମାସ ଧରିକିରି ଚାଷୀ ହାଡ଼ଭଙ୍ଗା ପରିଶ୍ରମ କରୁଛେ, ହେଲେ ଧାନ ସବୁ ଇହାଦେ ବଙ୍କି ମାରିଦେଲାନ। ବଙ୍କି ପୋକ ପ୍ରାଦୁର୍ଭାବରେ ଚାଷୀ ଇହାଦେ ଚିନ୍ତାରେ ପଡ଼ିଯାଉଛେ। ଆଜ ଜଣେ ବୟସ୍କର ମାମା ଅଛନ୍, ପଚରାମା। ମାମା, କେନ୍ତା ଚାଷ ବାସ କରିଛ, ଲଟା ଘିଚୁଛ, କେନ୍ତା କ୍ଷତି ହେଇଛେ ଗୋ?
ଇଟା ସାର୍ ଆନିଛୁଁ, ଉଷ କଷା ସବ୍ ଦେଇଛୁଁ ଆର୍ ଏନ୍ତା ହେଇଗଲାନ ଧାନ୍। ସାର୍ ଗୁଲାନୁ ଆନିଛୁଁ, ସବୁଟା ଆନିଛୁଁ ଉଷ କଷାନୁ, ଆର୍ ଏନ୍ତା ହେଇଗଲାନ ବୁଆ, 2 ମାସ ହେଲାନ। ହଁ।
ତ କେନ୍ତା ପରିଶ୍ରମ କରି ଚାଷ କରିଥିଲ ମାମା?
ଇଏ ବା କେତେ ପରିଶ୍ରମ କରିଛୁଁ ବୁଆ। ହଁ।
ତ ଧାନ ଇଥି ଆର୍ ଏଇଟା ହେବା କି ଆଗକେ ନାଇଁ ମାମା?
ନାଇଁ ହୁଏ। ହଁ, ନାଇଁ ହୁଏ, ଇ ଧାନ୍ ନାଇଁ ହୁଏ।
ଧାନ କେନ୍ତା ହେଇଛି?
ଧାନ୍ ସବ୍ ଧୂପ୍ ହେଇଗଲାନ।
ତ କିଏ କିଏ ସରକାରୀ ବାବୁ ମାନେ ଆଉଛନ୍ କି ନାଇଁ?
ନାଇଁ, କେହି ନାଇଁ ଆଇବା।
ତ ଦାବି କାଣା କର୍ମା?
ଦାବି କାଣା କର୍ମୁ, ସରକାର କେ କହେମୁ ବୁଆ, ଆର୍ କାଣା କହେମୁ।
ହଁ, ଦେଖୁନ୍, ଚାଷୀମାନେ ଇହାଦେ ହାଡ଼ଭଙ୍ଗା ପରିଶ୍ରମ କରି ଚାଷ କରିଛନ୍, ହେଲେ 2 ମାସ ଧରିକରି ଇହାଦେ ଚାଷୀ ଦୁଇ ବୋଲ ସାର ମାରି ସାରିଲାନ ଖେତେ, ତାର୍ ସାଙ୍ଗେ ଦୁଇ ବୋଲ ଉଷୋ ମାରି ସାରିଲାନ ବଙ୍କି ପୋକ କେନ୍ତି ଦମନ କରବା ବୋଲି। ହେଲେ ଇହାଦେ ତକ୍ ଚାଷୀର୍ ଯେନ୍ ସାର ମାରୁଛେ କି ଉଷୋ ଦଉଛେ, କେନ୍ସି କାମ ନାଇଁ ଦେବାର୍ ଇହାଦେ ବଙ୍କି ପୋକକେ, ଯେନ୍ଥିର୍ ଲାଗି ଚାଷୀ ଚିନ୍ତାରେ ପଡ଼ିଗଲାନ। ତ ଇହାଦେ ଚାଷୀ ଲାଗ ଭାଗ କରିକିରି ଚାଷ କରିଛେ, ଇହାଦେ କେନ୍ତି ବ୍ୟାଙ୍କର ଲୋନ୍ ସୁଝବା, ଗୁଲାନ ଲୋନ୍ ସୁଝବା କେନ୍ତି କୁଟୁମ୍କେ ଚଲାବା ଚିନ୍ତାରେ ପଡ଼ିଯାଇଛେ। ଏତ୍କି ହେଲା ପରେ ବି କେନ୍ସି କୃଷି ଅଧିକାରୀ ମାନେ ଚାଷୀମାନଙ୍କର ପାସ୍କେ ନାଇଁ ଆବାର୍, ଯେନ୍ଥିର୍ଲାଗି ଚାଷୀର୍ ମୁଡ଼େ ଇହାଦେ ଚଡ଼କ ପଡ଼ିଛେ। ତ ଆଗ୍କେ ଦେଖ୍ବାର୍କେ ବାକି ରହେଲା କେବକେ ଚାଷୀର୍ ପାଖ୍କେ କୃଷି ଅଧିକାରୀ ମାନେ ପହଞ୍ଚୁଛନ୍ ଆର୍ ସରକାର ଚାଷୀମାନଙ୍କର ଉପରେ କେନ୍ ସୁବିଧା କରୁଛନ୍। ବିନକାରୁ ଦିଲୀପ କୁମାର ସାହୁ, OTV ଫିଦିଂ।
ଚାକିରିର ଚିନ୍ତା କରି କରି ସରିଯାଉଛି ଟାଇମ୍, ବଢ଼ି ଯାଉଛେ ବୟସ। ହଁ, ଆପଣ ବି ଏ କଥା ଭାବୁଛନ୍ ନା ବଏଲେ ଟେନସନ୍ ନାଇଁ ନେଉନ୍, କାରଣ ଏବେ ଗୋଟେ ଚୁଟକିରେ ଚାଲିଯିବା ଇ ଟେନସନ୍। ଆପଣ ଓଡ଼ିଶାର କେନ୍ସି ବି ଏରିଆର ହେଇଥାଉନ୍, ଆପଣଙ୍କୁ ସହଯୋଗ କରବା ଏଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଅଗରବତୀ ଧୂପକାଠି ମେସିନ୍ ଠାରୁ ନେଇକରି ପେପର ପ୍ଲେଟ୍ ମେସିନ୍ ତକ୍ ଯେନ୍ଟା ଖୋଜବେ ସେଟା ମିଲବା। ଆପଣଙ୍କର ମନପସନ୍ଦର ମେସିନ୍ ନେଉନ୍ ଆର୍ ଆଜ୍ ଠାନୁ ମୂଲ କରୁନ୍ ବିଜନେସ୍। ଯୋଗାଯୋଗ କରବା ଲାଗି ଇ ନମ୍ବରକେ ଫୋନ୍ କରୁନ୍।